ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସବ୍ୟସାଚୀ ମିଶ୍ର ଅଲିଉଡ଼ ଜଗତର ଏକ ମହାନ କଳାକାର। ତ ଆଜିର ଏହି ଭିଡ଼ିଓରେ ଆମେ ସବ୍ୟସାଚୀ ମିଶ୍ରଙ୍କର ଘର, ପରିବାର ଓ ତାଙ୍କ ସମ୍ପତ୍ତି ଏବଂ ତାଙ୍କ ପର୍ସନାଲ ଲାଇଫ୍ ଉପରେ ଆପଣ ସବୁକିଛି ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ, ଯାହାକି ଆପଣ ଆଗରୁ କେଉଁଠି ବି ଶୁଣିନଥିବେ। ଆପଣମାନଙ୍କର ଫେଭରାଇଟ୍ ହିରୋ ସବ୍ୟସାଚୀ ମିଶ୍ରଙ୍କର ଏତେ ଗୁଡ଼ିଏ ଅଜଣା ତଥ୍ୟ ଅଛି, ତ ସେଥିପାଇଁ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖନ୍ତୁ। ତାହେଲେ ଆପଣ ଯଦି ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଗୋଟେ କରନ୍ତୁ ଏବଂ ଏମିତି ଅଲିଉଡ଼ର ନୂଆ ନୂଆ ଅଜଣା ତଥ୍ୟ ଜାଣିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ସବ୍ୟସାଚୀ ମିଶ୍ର ଜନ୍ମ ହୋଇଥିଲେ 6 ଅକ୍ଟୋବର 1985ରେ ସମ୍ବଲପୁରର ବୁର୍ଲାଠାରେ। ଏବଂ ଆପଣମାନେ ହୁଏତ ଜାଣିନଥିବେ, ସବ୍ୟସାଚୀ ମିଶ୍ରଙ୍କର ବାପା ସୁରେନ୍ଦ୍ର ପ୍ରସାଦ ମିଶ୍ର, ଯିଏକି ଜଣେ ଆଇଏଏସ୍ ଅଫିସର, ଏବଂ ତାଙ୍କ ମା ଡକ୍ଟର ସୁଷମା ମିଶ୍ର, ଜଣେ ମହାନ କବି। ଆଉ ସେ ବହୁତ ଗୁଡ଼ିଏ ଗୀତ ମଧ୍ୟ ଲେଖିଛନ୍ତି। ଆଉ ସବ୍ୟସାଚୀ ମିଶ୍ରଙ୍କର ଜଣେ ଭାଇ ମଧ୍ୟ ଅଛନ୍ତି, ସୌମ୍ୟକାନ୍ତ ମିଶ୍ର, ଆଉ ସେ ଜଣେ ଟେଲିକମ୍ ଇଞ୍ଜିନିୟର। ଆଉ ଫ୍ରେଣ୍ଡ, ସବ୍ୟସାଚୀ ମିଶ୍ର ମଧ୍ୟ ଇଞ୍ଜିନିୟରିଂ କରିଥିଲେ ସମ୍ବଲପୁରଠାରେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ସବ୍ୟସାଚୀ ମିଶ୍ର 1 ମାର୍ଚ୍ଚ 2021ରେ ସେ ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ହୋଟେଲରେ ଅର୍ଚ୍ଚିତାଙ୍କୁ ବିବାହ କରିଛନ୍ତି। ତେବେ ଫ୍ରେଣ୍ଡସ୍, ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗେ, କମେଣ୍ଟ ସେକ୍ସନରେ ଲେଖିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ସବ୍ୟସାଚୀ ମିଶ୍ର ଯେତେବେଳେ ଛୋଟ ଥିଲେ, ସେତେବେଳେ ହିଁ ଫିଲ୍ମରେ ଅଭିନୟ କରିବାକୁ ସ୍ୱପ୍ନ ରଖିଥିଲେ। ସେ ପ୍ରଥମେ ପ୍ରଥମେ ଆଲବମ୍ ଗୀତ ଗୁଡ଼ାଏ କରୁଥିଲେ। ତାପରେ 2007 ମସିହାରେ ହର ପଟ୍ଟନାୟକ ସବ୍ୟସାଚୀଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଣିଥିଲେ। ଆଉ ସବ୍ୟସାଚୀଙ୍କର ପ୍ରଥମ ଚଳଚ୍ଚିତ୍ରଟି ଥିଲା ପାଗଳ ପ୍ରେମୀ, ଯାହାକି ସୁପର ଡୁପର ହିଟ୍ ହେଇଥିଲା। ଆଉ ତାପରେ ସେ ଗୋଟାଏ ପରେ ଗୋଟେ ସୁପର ଡୁପର ହିଟ୍ ଫିଲ୍ମ କରିଚାଲିଲେ। ଆଉ ଆଜି ପର୍ଯ୍ୟନ୍ତ ସେ ପାଖାପାଖି 40ଟି ଫିଲ୍ମ କରିସାରିଛନ୍ତି। ଆଉ ଏହା ସହିତ ସେ ଖାଲି ଓଡ଼ିଆ ଫିଲ୍ମ କରନ୍ତିନି, ଆଉ ଆଜି ପର୍ଯ୍ୟନ୍ତ ସେ ପାଖାପାଖି ତିନୋଟି ବଙ୍ଗାଳୀ ଫିଲ୍ମ ଏବଂ ତିନୋଟି ତେଲୁଗୁ ଫିଲ୍ମ କରିସାରିଛନ୍ତି। ଆଉ ଆମେ ଯଦି ଦେଖିବା, ବହୁତ ଗୁଡ଼ିଏ ଫିଲ୍ମ ହିରୋଇନ୍ ଅର୍ଚ୍ଚିତାଙ୍କ ସହ କରିଛନ୍ତି। ଆଉ ଏ ଦୁଇ ଜଣଙ୍କ ଯୋଡ଼ିକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରନ୍ତି। ଏବେ ଚାଲନ୍ତୁ ଆମେ ତାଙ୍କ ସମ୍ପତ୍ତି ବିଷୟରେ କିଛି କଥା ଜାଣିନେବା। ତ ଫ୍ରେଣ୍ଡ, ସବ୍ୟସାଚୀଙ୍କର ମୁଖ୍ୟ ଇନକମ୍ ହେଉଛି ବ୍ରାଣ୍ଡ ପ୍ରମୋସନ୍। ଓଡ଼ିଶାରେ ଯେତେ ବି ଅଭିନେତା ଏବଂ ଅଭିନେତ୍ରୀ ଅଛନ୍ତି, ସମସ୍ତଙ୍କଠୁ ବେଶୀ ବ୍ରାଣ୍ଡ ପ୍ରମୋସନ୍ କରିବାକୁ ମିଳିଥାଏ ସବ୍ୟସାଚୀଙ୍କୁ। ଆଉ ଏଇ ଗୋଟିଏ ବ୍ରାଣ୍ଡ ପ୍ରମୋସନ୍ ପାଇଁ ପାଖାପାଖି 5ରୁ 10 ଲକ୍ଷ ଟଙ୍କା ନେଇଥାନ୍ତି ସବ୍ୟସାଚୀ। ଆଉ ସବ୍ୟସାଚୀ ମିଶ୍ରଙ୍କର ଏକ ବହୁତ ବଡ଼ ଆଲିସାନ ଘର ଅଛି କଟକରେ ଏବଂ ଏହା ସହିତ ସବ୍ୟସାଚୀଙ୍କର ବହୁତ ଗୁଡ଼ିଏ ଲକ୍ଜରୀ କାର୍ ଏବଂ ବାଇକ୍ ମଧ୍ୟ ଅଛି। ଆଉ ଫ୍ରେଣ୍ଡ, ସବ୍ୟସାଚୀ ମିଶ୍ର ଗୋଟିଏ ଫିଲ୍ମ କରିବା ପାଇଁ ପାଖାପାଖି 20ରୁ 25 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଆଉ ଫ୍ରେଣ୍ଡସ୍, ସବ୍ୟସାଚୀଙ୍କର ମୋଟ ସମ୍ପତ୍ତି ଅନୁମାନ କରାଯାଉଛି 15ରୁ 20 କୋଟି ଟଙ୍କାର ହେବ ବୋଲି। ତ ଦର୍ଶକ ବନ୍ଧୁ, ଏହା ଥିଲା ସବ୍ୟସାଚୀଙ୍କର ସମ୍ପୂର୍ଣ୍ଣ ବିବରଣୀ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।